ପାଣି ଭିତରେ ରହିଛି ପୁରୁଣା ସହର, ସମୁଦ୍ରର ଗଭୀରତା ଭିତରେ ବୁଡ଼ି ରହିଛି ଘର। ଏମିତି ପୃଥିବୀରେ ଅନେକ ସ୍ଥାନ ଅଛି ଯେଉଁଠି ଜନବସତି ଲୀନ ହୋଇଯାଇଛି ସମୁଦ୍ର ଭିତରେ। ଆଉ ବର୍ଷ ବର୍ଷ ପରେ କିଛି ଜାଗାର ଭଗ୍ନାବଶେଷ ପାଇବା ପରେ ମିଳିଛି ଠିକଣା। ଠିକ୍ ସେମିତି ଜାପାନରେ ଦେଖିବାକୁ ମିଳିଛି ଏକ ରହସ୍ୟମୟୀ ସହର, ଯାହା ରହିଛି ସମୁଦ୍ର ଭିତରେ। ଆଉ ଏ ସହରର ରହସ୍ୟ ବି ଖୁବ୍ ରୋଚକ ବୋଲି ମତ ଦେଇଛନ୍ତି ଅନେକ ଭୌଗୋଳିକ। ତେବେ ଜାପାନ ପାଇଁ ଭୂମିକମ୍ପ ଗୋଟେ ସାଧାରଣ କଥା ହୋଇଥିବା ବେଳେ ପ୍ରତି ଭୂମିକମ୍ପରେ ଧନ ସମ୍ପତ୍ତି ସହ ଜୀବନ ହରାନ୍ତି ଜାପାନବାସୀ। ଅନେକ ଜନବସତି ବି ଲୋପ ପାଇଯାଏ ସାଗର ମଧ୍ୟରେ। ଠିକ୍ ସେମିତି ଜାପାନର ଏହି ବୁଡ଼ନ୍ତା ସହରର ସୃଷ୍ଟି ବି ସେଭଳି ବୋଲି ମତ ରଖନ୍ତି ଅନେକ ଭୌଗୋଳିକ, ଯାହା ରହିଛି ଜାପାନର ୟୁନାଗୁନି ଜିମା ଦ୍ୱୀପ ମଧ୍ୟସ୍ଥ ସମୁଦ୍ର ଗର୍ଭରେ। ତେବେ 1986 ମସିହାରେ ଜଣେ ସ୍ଥାନୀୟ ବୁଡ଼ାଳି ପ୍ରଥମେ ଏ ସହରର ଆବିଷ୍କାର କରିଥିଲେ, ଯାହାପରେ ଆରମ୍ଭ ହୋଇଥିଲା ଗବେଷଣା। କାଳକ୍ରମେ ପର୍ଯ୍ୟଟକମାନେ ଏ ବୁଡ଼ନ୍ତା ସହରର ନାଁ ରଖିଲେ ଇସେକି ହାନ୍ତୋ, ଜାପାନୀ ଭାଷାରେ ଯାହାର ଅର୍ଥ ହେଉଛି ଭଗ୍ନାବଶେଷ। ତେବେ ଭଗ୍ନାବଶେଷ ଭାବେ ଏ ବୁଡ଼ନ୍ତା ସହରକୁ ଗ୍ରହଣ କରନ୍ତିନି ଅନେକ ଭୌଗୋଳିକ। ଭୂତତ୍ତ୍ୱବିତ୍ ପ୍ରଫେସର ମାସାକି କିମାର ପ୍ରାୟ 15 ବର୍ଷ ଧରି ଗବେଷଣା କରି ରୋଚକ ତଥ୍ୟ ଦେଇଛନ୍ତି ଏହି ସ୍ଥାନ ସମ୍ପର୍କରେ। ସେ କହିଛନ୍ତି, ଏ ସହର ପ୍ରାୟ 5000 ବର୍ଷ ପୁରୁଣା ସହର। ଏ ବୁଡ଼ନ୍ତା ସହର ଭିତରୁ ମିଳିଥିବା ଭଗ୍ନାବଶେଷ ଭିତରେ ରହିଛି ଅନେକ ପଥର ଓ ପିରାମିଡ ଆକୃତିର ନିର୍ମାଣ ସବୁ। କିନ୍ତୁ ତା ଭିତରେ ବି ଦେଖିବାକୁ ମିଳିଛି ଅନେକ ପାହାଚରେ ପ୍ରସ୍ତୁତ କିଛି ପଥର, ଯାହାକୁ ନେଇ ଏବେ ବି ଗବେଷଣା ଚାଲୁ ରହିଛି। ତେବେ ଭୂତଳରେ ଥିବା ଏହି ସହରକୁ ନେଇ ବିଭିନ୍ନ ଗବେଷକ ଓ ଭୌଗୋଳିକ ନାନା ମତ ଦିଅନ୍ତି। କିଛି ଗବେଷକଙ୍କ ମତରେ ଏ ସହର କେବେ ବୁଡ଼ି ନାହିଁ ବୋଲି ଜଣାଯାଏ। ତାଛଡ଼ା ଏହା ପ୍ରକୃତିର ଦାନ ବୋଲି ଦାବି କରନ୍ତି କିଛି ପ୍ରଫେସର। ତେଣୁ ଭବିଷ୍ୟତରେ ଜାପାନର ଏ ସହରର ଗବେଷଣା ମାଧ୍ୟମରେ ହରପ୍ପା, ମହେଞ୍ଜୋଦାରୋ ଭଳି କିଛି ତଥ୍ୟ ମିଳିଲେ ଜାପାନର ଅତୀତ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରାଯିବା ନେଇ ଆଶା କରାଯାଇପାରେ। Bureau report, Swadhikar news.